ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ମୋର ଏଇଟା ଭୁବନେଶ୍ୱରର ଦ୍ୱିତୀୟ ଦିନ। ଆଉ ମୁଁ ବ୍ରସ୍ କରିନାହିଁ। ମୋ ଆଖି ଦେଖନ୍ତୁ, ଏତେ ନିଦ, ମୁଁ ନିଦରୁ ଉଠିକି ଆସିଛି। ବ୍ରସ୍ ନ କରିବାର କାରଣ ମୋ ପାଖରେ ବ୍ରସ୍ ନାହିଁ। ମୁଁ ଘରେ ଭୁଲି ଯାଇଥିଲି ବ୍ରସ୍ ଆଣିତେ। ତ ଦେଖନ୍ତୁ, ବ୍ରସ୍ କିଣିକି ଆଣିଛି, 18 ଟଙ୍କା ନେଲା। ଯିବ ଥିଲା ନା 5 ଟଙ୍କା, 23 ଟଙ୍କା ପକେଇ ନେଇଗଲେ ମୋ କତିରୁ। ମାନେ ଘର ଦୁଇଟା ବ୍ରସ୍ ଥାଉ ଥାଉ ବି ତାପରେ ମୁଁ ବ୍ରସ୍ କିଣିକି ଆଣିଲି। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, "It's back bang and with a gun gang ଫ୍ୟାଙ୍ଗ" ଲେଖା ହେଇଛି। ଛାଡ଼ନ୍ତୁ, ଆମେ ସକାଳୁ ନିଦରୁ ଉଠିକି ଆସୁ। ଟ୍ରାଫିକ୍ ଦେଖନ୍ତୁ କେତେ ଜାମ୍ ଦେଖନ୍ତୁ ଟ୍ରାଫିକ୍। ଏଠି ସାଙ୍ଗରେ ରାଜୁ, ଇଏ ବି ଦାନ୍ତ ଘଷିନି, ବ୍ରସ୍ କରିନି। ଆମେ ଅଗାଧୁଆ ପାଣ। ବର୍ତ୍ତମାନ ଆସିଥିଲି ବ୍ରସ୍ ତା ଯିବା, ଏପଟେ ଯିବା ନା ଏପଟେ ଯିବା? ବର୍ତ୍ତମାନ ବ୍ରସ୍ କିଣିନି ଆଉ ଭୋକ ଲାଗିଲାଣି। ତ କିଛି ଖାଇବା ନା ଖାଇବାନି? ତ ଖାଇବା କିଛି ନେଇଯିବା। ଦହିବରା ତ ନେଇଥାନ୍ତି, ଦହିବରା ବରା ଗୁଡ଼ା ସବୁ ନୂଆ ନୂଆ ସବୁ ଛଙ୍କା ହେଇଛି, ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବେଳକୁ। ଭାଇ, ଏ ଗାଡ଼ି ଗୁଡ଼ାକ ଭିଡ଼ିଓ କରିଦେବେନି, ସାଉଣ୍ଡ ପ୍ରବଳ। ଭୁବନେଶ୍ୱର ସେଇଆ ଏ ତ ଗାଡ଼ି କେତେ, ଭୁବନେଶ୍ୱର ଗାଡ଼ି ଟ୍ରାଫିକ୍ ବହୁତ ପ୍ରୋବ୍ଲେମ୍। ସକାଳୁ ସକାଳୁ ଏତେ ଗୁରା କ'ଣ ଦେଖାଯାଉଛି ମୁଁ? ଟ୍ରାଫିକ୍ ଦେଖୁଛ, ଟ୍ରାଫିକ୍ ବାପ, ଟ୍ରାଫିକ୍ ଦେଖୁଛନ୍ତି, ଟ୍ରାଫିକ୍। ଏ ରାସ୍ତା କ୍ରସ୍ କରିବା ଇମ୍ପସିବଲ୍। ରାଜୁ ରୋଜା, ପ୍ରବଳ ଟ୍ରାଫିକ୍। ଏପଟର ଜାମ୍, ଏପଟର ବି ଜାମ୍। ମଝିରେ ମଝିରେ ରାଜୁ ଫସି ଯାଇଛି, ମୁଁ ବି ଫସି ଯାଇଛି। ଏଟା ମାନେ ୟା ଭିତରେ ଅଛି ଖାଇବା। ଆଉ ଏଥିରେ କ'ଣ ଅଛି ଖାଇବା ମୁଁ ବି କ'ଣ କହିବି, ଘରେ ରୁମ୍କୁ ଖୋଲିବା ଦେଖିବା। ବେବି ପାଇଁ ଆଣିଛି ଦହିବରା, ଆଉ ମୋ ପାଇଁ କ'ଣ ଆଣିଛି ଅଣ୍ଡା, କୁକୁଡ଼ା, ଛେଳି ମେଳି ସବୁ ଆଣିଛି। ତ ବର୍ତ୍ତମାନ କୁକୁଡ଼ା ଦୋକାନରେ ଆମେ ଅଛୁ ଆଉ ଚିକେନ୍ ନେବା। ଭଲ ଭଲ ପିଆଜ ବାଛ। ସୋ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମର ଦେଖନ୍ତୁ ଏତିକି ଜିନିଷ କିଣା ହେଇଛି। ପାଖରେ ଟଙ୍କାଟେ ପଇସା ନଥିବାକୁ ଭିକ ମାଗିକି ରୋଡ଼ ସାଇଡ଼ରେ ମୁଁ ବସିଗଲି, ଭିକ ମାଗିଲି, ଭିକ ମାଗିକି କହିଲି ପଇସା ଦିଅ, ଆମେ ସବୁ କିଣି ନେବୁ। ଆଉ ସକାଳଟାରେ ଉଠିକି ମାନେ ଯାଇକି ଆଣିବାଟା ମାନେ ଇମ୍ପସିବଲ୍କୁ ପସିବଲ୍ ଆମେ କରୁଛୁ। ଆଉ କ'ଣ କହିବି, ବାସ୍ ଆପଣମାନଙ୍କୁ ଦେଖାଉଛି ଯେ ମୁଁ କ'ଣ କରିନି ଭୁବନେଶ୍ୱରରେ। ଆଉ କୁହୁଡ଼ା ଏତେ ପର୍ଯ୍ୟନ୍ତ ଛାଡ଼ି ନାହିଁ ଭୁବନେଶ୍ୱରରେ, ଭାବି ପାରୁଥିବେ। ତ ଏଠି ଖରା ସିନା ଦେଖାହେଉଛି, କିନ୍ତୁ ସେପଟେ ଯେଉଁ ଦୂର ଦୂର ଯେଉଁ ବିଲ୍ଡିଂ ଗୁଡ଼ା ଅଛି ସେଗୁଡ଼ାକ ଖରା ଛାଡ଼ିନି, ମାନେ କୁହୁଡ଼ା ଏତେ ପର୍ଯ୍ୟନ୍ତ ଅଛି। ଏ କୁକୁର ମଲାଳିଆ ଭଳିଆ ଦେଖାହେଉଛି, ବଞ୍ଚୁଛି କେମିତି ବୁଝିପାରୁନି।
ଖାଇବାକୁ ପାଉନି।
ବିଚରା ଖାଇତେ ପାରୁନି, ତାକୁ ଖାଇ ଦେଇଥାନ୍ତି। କିନ୍ତୁ ମୁଁ ତ ମାନେ ମୋ ପେଟ ତ ପୁରା କୁକୁର ପୁରା ଦୌଡ଼ିଲାଣି, ଯେମିତି ଲାଗୁଛି ପେଟରେ ମୋର କୁକୁର ସବୁ ବୁଲୁଛନ୍ତି। ଆଉ ଯିବା ବର୍ତ୍ତମାନ ରୁମ୍କୁ ଯିବା। ଖରା ଯୋଉଟା କାଟିଲାଣି, ସେପଟ ଏରିଆରେ ଫାଙ୍କା ବି ବହୁତ। ମାନେ ଏତେ ଜୋର ଭୋକ ଲାଗୁଛି, ଯେଉଁ ସ୍ମେଲ୍ ହେଉଛି, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଏଇ ଗୋଟେ ଏରିଆର ସ୍ମେଲ୍ ହେଉଛି, ଏ ସ୍ମେଲ୍ର ଭୋକ ସବୁ ମିଶିଗଲା ପେଟ ଭିତରେ ଗୁଡ଼ୁ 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 ସାଉଣ୍ଡ ହେଉଛି। ବର୍ତ୍ତମାନ ଯିବା ରୁମ୍କୁ, ଖାଇବା ଖାଇଦେଇକି ମାନେ ଟିକେ ବ୍ରେକଫାଷ୍ଟ କରିଦେବା। ତାପରେ କ'ଣ ହେବ ଏଟା ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖିବେ। ବୁଢ଼ା ଫୁଡ଼ା ଛାଡ଼ି ନାହିଁ। ମୁଁ କ'ଣ କହିବି, ରାଜୁ ତା କିଛି କହ, ରାଜୁ କ'ଣ କିଛି କୁହ।
କ'ଣ କହିବି?
କ'ଣ କିଛି କହ ଟିକେ, ଦୀପ ତ କହ ଗୋଟେ କ'ଣ। ତତେ ଲୋକ ଦେଖୁଛନ୍ତି, କହୁଛନ୍ତି ରାଜୁ କିଛି କ'ଣ କହିବି, ଆଶା ରଖୁଛନ୍ତି, କହିଦେ।
ହଁ।
କ'ଣ? ୟା ଘର ହେଉଛି ଅନୁଗୁଳିଆ, ଇଏ ଅନୁଗୁଳ ବିଲଙ୍ଗସ୍ କରୁଛି ତ। 60 କୋଟି ଟଙ୍କା ଦାନ୍ତ ମୋର। ମୁଁ କହୁଛି ମୋ ଦାନ୍ତ 60 କୋଟି ଟଙ୍କାର। ଫାଇନାଲି ଏତେ ସମୟ ହେଲା ପରେ ମୋ ଦାନ୍ତ ଫାନ୍ତ ଘଷିଦେଲି ଆଉ ମୁହଁ ଟିକେ ସଫା କରିଦେଲି ଟିକେ ଗୁରା ଦେଖା ହେବା ପାଇଁ, ନହେଲେ ପସନ୍ଦ କରିନି ଭିଡ଼ିଓରେ କଳାମଳା ହେଇକି ଭିଡ଼ିଓ କରୁଛି। ପୁରା ମୁଁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲି ଯେ ପୁରା ପ୍ରଫେସନାଲ୍ ୱେରେ ପୁରା ଭିଡ଼ିଓ କରିବି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ସେଭେନ୍ ଷ୍ଟାର୍ ହୋଟେଲରେ ଅଛି, ଯେଉଁଟାକି ଆମର ଇମାରା ହୋଟେଲ ଥାଏନି ଦୁବାଇ, ତ ସେଇ ହୋଟେଲରେ ମୁଁ ଅଛି। ଆଉ କ'ଣ କହିବି ନା, ମଜା କରିଛି। ସେପଟେ ବେବି ଟିକେ ହସୁଛି। ରାଜୁ ତାର ବ୍ରସ୍ କରୁଛି ପୁରା କୁକୁଡ଼ାକୁ ଯେମିତି ମୁଡ଼ିକି ଆଉ କଟାଯାଏ ନା, ସେମିତି କାଟିକି ସିଏ ମାନେ ପାଟିଟା ଏମିତି ଏମିତି କରି ଦାନ୍ତ ଶୁଣୁଛି। ମୁଁ ତ ରଗଡ଼ି କରିଦେଲି। ଆଉ ରାଜୁ ପାଳି ପଡ଼ୁଛି, ରାଜୁ ବ୍ରସ୍ କରୁଛି, ମୁଁ କାମୁଡ଼ୁଛି, କୁକୁଡ଼ା କାମୁଡ଼ିଲା ଭଳିଆ କାମୁଡ଼ୁଛି। ଆମର ଆଜି ରୋଷେଇ ହେବ, ଚିକେନ୍ ହେବ, ତା ସହିତ ପନିର କୁତୁ କୁତୁ। ତ ମୋତେ ବି ପୁଣି ମାନେ ଆପଣମାନେ ପଛ ଭିଡ଼ିଓରେ ଦେଖିଲେ ଯେ ଆମେ ଆସିଥିଲୁ ଭୁବନେଶ୍ୱର କ'ଣ ପାଇଁ, ତ ଜାଣିପାରୁଥିବେ। ତ ତା ପାଇଁ ବି ଡ୍ୟାନ୍ସ ପ୍ରାକ୍ଟିସ୍ କରତେ ପଡ଼ିବ। ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା, କ'ଣ ଡ୍ୟାନ୍ସ କରେ ମୁଁ ବି ଜାଣିନାହିଁ। ଗୋଟେ ସଙ୍ଗ୍ ଗୋଟେ କ'ଣ ବାଛିବ, ଆଉ ସେଇଟା ବି ଆପଣଙ୍କୁ ଦେଖେଇବି କ'ଣ ମାନେ କେମିତି କ'ଣ ପ୍ରାକ୍ଟିସ୍ ଆମେ କରୁଛୁ ଆଉ କରିବୁ, ସେଇଟା ବି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖନ୍ତୁ। ଆଉ ବାସ୍ କ'ଣ କହିବି, ଭଲ ଲାଗୁଛି। ଆଉ ଆସିକି ଭୁବନେଶ୍ୱର, ତ ମୁଁ ତ ଭୁବନେଶ୍ୱର ରୁହେ, ଆଉ ଏବେ ତ ଭୁବନେଶ୍ୱର ଆସି ତାର କ'ଣ ସବୁ କୁକୁଡ଼ା ବିଲେଇ ଭଳିଆ ଭଳିଆ ବୁଲୁଛି ତାର। ଦେଖ ସେପଟେ ଦେଖି ଦେଖନ୍ତୁ, କଥା ହେଉଛି ମା ସହିତ କଥା ହେଉଛି ଫୋନ୍ରେ ସେ। ଆଉ ଏଇ ଏଇଟା ଏ ଦେଖନ୍ତୁ, ସକାଳୁ ଉଠିକି ଫୋନ୍ରେ ଗପୁଛି, ମା ସହିତ ଫୋନ୍ରେ କଥା ହେଉଛି। ଆଉ ଖରାରୁ ଅନେଇ ବି ହେଉନି ଆଖି, ଏତେ ଖରା, ଟାଇଟ୍ ଖରା, ଖରା ତ ମାନେ ଜବରଦସ୍ତ ଖରା, ପୁରା ଟାଣିକି ଖରା କରୁଛି। ଖରା ମାନେ ବହୁତ ହାର୍ଡ଼ ଖରା। ଇଏ ଖରାରେ ଇମ୍ପସିବଲ୍ ବାହାରକୁ ଯିବା, ବାହାରକୁ ଯିବା ଇମ୍ପସିବଲ୍। ମାନେ ଆମେ ଭୁବନେଶ୍ୱର ଆସିଥିଲୁ ଏଇଥିପାଇଁ, କାରଣ ଆମେ ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍ ବି କ'ଣ କନି ତ ସେଥିରେ ଆମେ ପାର୍ଟିସିପେଟ୍ କରତେ ଆସିଥିଲୁ। ଆଉ କାଲି ଥିଲା ଆମର ସେଟା ଇଣ୍ଟରଭ୍ୟୁ ଥିଲା, ମାନେ ଅଡ଼ିସନ୍ ଥିଲା। ଦେନ୍ ସେଠି ଆମକୁ ନାଚ ନାଚିତେ କହିଲେ, ଏକୁ କହିଲେ, ସେକୁ କହିଲେ, ଆଉ ନାଚିଦିନୁ, ଯାହା ତ ନାଚିଛୁ। ସେ ସେଠି କହିଲେ ତମେ you are now selected. ଆଉ ମୁଁ ସିଲେକ୍ଟ କଥା କହିଲେ ଆମର ମାନେ କ'ଣଟା କୁହନ୍ତି, ସୁଟିଂ ଅଛି 2 ତାରିଖ, ମାନେ କାଲି। ତ ସମୟ ଆମ ଆଜି ହେଉଛି 1 ତାରିଖ, ତ ଆମ ପାଖରେ ଗୋଟେ ଦିନ, ମାନେ ଆଜି ଗୋଟିଏ ଦିନ। ତ ତା ଭିତରେ ଆମେ ପ୍ରିପେୟାର ମାନେ ପ୍ରିପାରେସନ୍ ମୁଁ ବହୁତ ସାରା ମାନେ କହିଥିଲେ ଏମିତି ଡିଶ୍ ବନେଇବା ପାଇଁ, ସେଇଟା ବି କରିବାର ଅଛି। କେମିତି କ'ଣ କରିବି ବି ଆଡ଼ଜଷ୍ଟ କରିପାରିନି। ଭୁବନେଶ୍ୱର ଯେହେତୁ ଘର ନୁହେଁ ଯେ ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ଭାବୁଥିଲି ଘରକୁ ପଳେଇବି, କିନ୍ତୁ ଘରକୁ ଯାଇକି ସେ ଜିନିଷ ବନେଇବା, ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ମାନେ ଇମ୍ପସିବଲ୍, ସେଇଟା ପସିବଲ୍ ନୁହଁ। ଆଉ ସେଥିପାଇଁ ମୁଁ ଭାବିଲି ନା ମୁଁ ଭୁବନେଶ୍ୱର ରହିଯିବି, ତ ରହିଯାଇକି ଏଇଠି ମାନେ ଆଡ଼ଜଷ୍ଟ କରିଦେବା ଦିନଟାକୁ। ତ ବର୍ତ୍ତମାନ ମୁଁ ଭୁବନେଶ୍ୱର ଅଛି। ଆଉ ଏପଟେ ଦେଖନ୍ତୁ, ବେବି ଅଛନ୍ତି, ବେବି ଛିଡ଼ା ହେଇଛି, ସିଏ ତା ଖାଇବା କାଟୁଛି। ଯେଉଁ ଖାଇବା ମୁଁ ଆଣିଥିଲି ବାହାରୁ ମାର୍କେଟରୁ, ସେ ଖାଇବା କାଟୁଛନ୍ତି। ଆମେ ଖାଇବୁ, ବ୍ରେକଫାଷ୍ଟ କରିଦେବୁ, ଦେନ୍ ତାପରେ ଟିକେ ରୋଷେଇ ହେବ। ତା ରୋଷେଇ ହେଲା ପରେ ତାପରେ ଟିକେ ଡ୍ୟାନ୍ସ ଫାନ୍ସ ପ୍ରାକ୍ଟିସ୍ କରିବା ଆଉ ଯିବା ଆଉ ଖାଇବା। ଆଉ ମାର୍କେଟରୁ ଯାହା ଖାଇବା ମିଳିଲା। ଏପଟେ ଦେଖନ୍ତୁ, ଆଣିଛୁ ଗୋଟେ ସିଙ୍ଗଡ଼ା, ରାଜୁ ଖାଇବା। ଇଧର।
ତରକାରୀ କେତେ ଆଣିଛୁ?
ଶୁଣୁ, କ'ଣ କିଛି କହୁନ ଟିକେ? ଭୋକ ନାଗିଲାଣି। ଆଉ ବେବିକୁ ଭୋକ ନାଗିଲାଣି, ସେଇଆକୁ ସବୁ ଖାଇଦେବ। ଏବେ ତ ଦେଇଥିଲ, ଦହିବରା ଦେଇଥିଲ, ଆକୁ ଦେଇଛି ଛଣା ଦହିବରା। ରାଜୁ ଭାଇର ମନ ଦୁଃଖ।
ଦୁଃଖ କ'ଣ ପାଇଁ?
ତା ଚମ୍ପା ତାକୁ ଛାଡ଼ି ପଡୁଛି। ସବୁ ଦେଖିବେ ଯେ ରାଜୁର ଚମ୍ପା ଛାଡ଼ି ପଡୁଛି ରାଜୁକୁ।
ହଁ।
କ୍ୟାମେରା ବନେଇବୁ। ଏ ଭୁଲି ଯାଉଛି ଷ୍ଟେପଟା। ଏ ନାଇଁ, ରାଇଟ୍ ନେଇ ଯାଉଛି। ଆଉ ଥରେ। ପୁସ୍ ପୁସ୍ କରି ଆଉ ଛାଡ଼ିଦେଲା।
ଓକେ।
ଷ୍ଟେପଟା ମନେ ରହୁନି ବେ।
ରେଡି, ଚାଲୁ ଚାଲୁ।
ଆମ ସାନ ନା।
ହେଲା ହେଲା, ରେଡି। ୱାଓ।
ସାଙ୍ଗମାନେ, ଏତେ ସମୟ ପରେ ମାନେ ନାଚ ମାନେ ଚାଲିଥିଲା, ନାଚ କଣ୍ଟିନ୍ୟୁ ହେଉଛି କି ଆଉ ନାଚ ପ୍ରାକ୍ଟିସ୍ ହେଉଛି ଶୋ ପାଇଁ, ମାନେ ଇଏ ସୁଟିଂ ପାଇଁ। ତ ଆମର ସେଠି ଚାଲିଛି, ମାନେ ହେବ। ତ ମାନେ ମନର ଗୋଟେ ଫିଅର୍ ରହୁଛି ଯେ କେମିତି କ'ଣ ହେବ ନ ହେବ। ତ ସେଥିପାଇଁ ଆମେ ଡ୍ୟାନ୍ସ ଟିକେ ପ୍ରାକ୍ଟିସ୍ କରିଦେଉଛୁ। ଫିଲହାଲ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଡ୍ୟାନ୍ସ କରିଛି ଷ୍ଟେପ୍ ବାଇ ଷ୍ଟେପ୍। କିନ୍ତୁ ମୁଁ ସବୁବେଳେ ମାନେ ବାହାଘର ଡ୍ୟାନ୍ସ ମୁଁ ସବୁବେଳେ କରେ। ମୋତେ ସବୁବେଳେ ବାହାଘର ଡ୍ୟାନ୍ସ ସାର୍ଟିଫିକେଟ୍ ଭଲ ଲାଗେ, ମାନେ ବହୁତ ମାନେ ଇକୁଲ, ମାନେ କ'ଣ କହିଲ, ଆଶ୍ଚର୍ଯ୍ୟ ଲାଗୁଛି। ଯାହା ନାଚ ପ୍ରାକ୍ଟିସ୍ ଟିକେ କରୁଛି। ବେବି ବି ନାଚେନି, ତାକୁ ମୁଁ ଫୋର୍ସ କରିଛି, ଫୋର୍ସ କରି ତାକୁ ମୁଁ ଡ୍ୟାନ୍ସ କରିବା ଶିଖୁଛି। ଦେଖିବା କ'ଣ ହେଉଛି, ଲେଟ୍ ସି, ଦେଖିବା କ'ଣ ହେଉଛି କାଲିକି ଆମର କ'ଣ ଚାଲିଛି ନାହିଁ। ସୋ ଆଉ କ'ଣ କହିବି, ମାନେ ବହୁତ ଖୁସି ଲାଗୁଛି। କିଛି ଜିନିଷ ମାନେ ଶିଖୁଛୁ, କିଛି ଜିନିଷ ଶିକ୍ଷା ମାନେ ଗ୍ରହଣ କରୁଛୁ ନା କ'ଣ ବେବି, ଠିକ୍ ନା? ବେବିକି ଦେଖନ୍ତୁ, ଏତେ ମାନେ ଡ୍ୟାନ୍ସ କରୁଛି, ଏତେ ଡ୍ୟାନ୍ସ କରୁଛି, ମାନେ ଓହ, ମୋର ତ ପେଟ ବଥା କଲାଣି, ପେଟ ମୋର ଫୁଲି ଯାଇଛି, ପେଟ ବଥା କଲାଣି। ଆଉ ନାଚି ନାଚି ମାନେ ଟିକେ ଚାଲିଛି ପ୍ରାକ୍ଟିସ୍, କେତେ ବାଟ କ'ଣ ଯାଉଛି ଡ୍ୟାନ୍ସଟା। ହଁ, ଆଉ ପାଣି ଟିକେ ପିଇଦେବା, ମୋତେ ବହୁତ ଥକା ହେଲାଣି। ବର୍ତ୍ତମାନ ପାଇଁ ଡ୍ୟାନ୍ସ ଟିକେ ଷ୍ଟପ୍ ରହିବ, ତାପରେ ଆମେ ରୋଷେଇ କରିବା। ରୋଷେଇ କରିବ, ରୋଷେଇ ଆପଣଙ୍କୁ ଦେଖେଇବି। ତ ଆମର ରୋଷେଇ ଚାଲିବ। ରୋଷେଇ ସରିଲା ପରେ ତାପରେ ପୁଣି ଖାଇଦେବା। ଖାଇଦେଇ ଟିକେ ମାନେ ହାଫ୍ ଆନ୍ ଆୱାର ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ପୁଣି ଡ୍ୟାନ୍ସ ଷ୍ଟାର୍ଟ।
ଆମ ଡ୍ୟାନ୍ସ ଲାଗିଲା କହିବେ।
ହଁ, ତ ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିବ। ଆଉ ପୁଣି ଇଭିନିଂରେ ପୁଣି ବହୁତ ସାରା କାମ ଅଛି। ଦେନ୍ କାଲି ଆମର ସୁଟିଂ ଅଛି ସକାଳୁ 11:30 ନା 10ଟା ବେଳେ?
11ଟା ବେଳେ।
11ଟା ବେଳେ। ତ ଆମକୁ ବହୁତ ଜଲ୍ଦି ଯାଇ ପହଞ୍ଚିତେ ପଡ଼ିବ। ଲୋକେସନ୍ ହେଉଛି କଟକ।
ଏକ୍ସାଇଟେଡ୍ ଦିଦି ନମ୍ବର ୱାନ୍ରେ।
ହଁ, ବେବି ତାର ଏକ୍ସାଇଟେଡ଼ ଅଛି। ତ ଆମକୁ ଯାଇ ପହଞ୍ଚିତେ ପଡ଼ିବ କଟକ ଜଗତସିଂହପୁର, ସେ ଲୋକେସନ୍ ଦେବେ। ଆଉ ଜଗତସିଂହପୁର ଯାଇ ପହଞ୍ଚିକି ଦେଖିବା କ'ଣ ହେଉଛି, ଲେଟ୍ ସି। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି। ଆଉ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ତ ଆମେ ଏତେ ବାଟ ଆଗେଇଲୁ, ଆହୁରି ବି ଆଗଉଛୁ ବହୁତ ସାରା।
ଦେଖିବା କେତେ ବାଟ କ'ଣ ଯାଉଛି। ଆପଣମାନଙ୍କୁ ବହୁତ ଧନ୍ୟବାଦ, ମାନେ ଏତେ ସାରା ଭଲ ପାଇବା ସବୁ ଦେହରୁ।
ଭାଇ, ମୁଁ ସ୍ପେଶାଲ ସ୍ପେଶାଲ ନା ଚିକେନ ବନଉଛି।
ଚିକେନ ବନା ହବ।
ମିଶିକି ବନଉଛୁ।
ମିଶିକି ସେ ରାଜୁ ଆଉ ବେବି ଦୁଇ ଜଣ ମିଶିକି ବନାଏ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ରୋଷେଇ ଆଜି କଲୁ। ଫିଲହାଲ ପାଇଁ ମୋ ହାତ ଫାତ ସବୁ ବଥା କଲାଣି, ଝାଳ ନାଳ ହେଇଗଲା ପୁରା ମୁଁ। ଆଉ କ'ଣ କହିବି, ଯାଉଛି ଶୁଖୁଆ ଫୁକୁଆ ଆଣିକି ମାର୍କେଟ ଶୁଖୁଆ ବିକି ଆସିବି ଭୁବନେଶ୍ୱରରେ।
ଚିକେନ କିଣିକି ଆସିକି ଶୁଖୁଆ।
ଏ ରାଜୁ ଭାତ ଗାଳୁଛି, କ'ଣ କରୁଛି ଭାତଟାକୁ। ତ ରାଜୁ ଆମର ଭାତ ବସେଇ ସାରିଲାଣି, ଆଉ ବେବି ଏଠି ତାର ଆଳୁ ଫାଳୁ କ'ଣ ଛଡ଼ଉଛନ୍ତି। ଏଇଟା ଆଣିଥିଲେ, ମୁଁ ଏବେ ଖାଇବ। ଆଉ ଆମର ତ ଏଇଟା ଆମ ଷ୍ଟୋର, ଏଇଟା କ'ଣଟା କୁହନ୍ତି, ଚୁଲା, ଗ୍ୟାସ୍ ଚୁଲା। ଭାତ ହେଇଗଲାଣି ଅଲରେଡ଼ି। ତ ବର୍ତ୍ତମାନ ପାଇଁ ରୋଷେଇ ହେବ ଚିକେନ୍। ଆଉ ଚିକେନ୍ ଟିକେ କେମିତି କ'ଣ କରାଯିବ ଏ ଦୁଇ ଜଣ କରିବେ, ମୋତେ ତ ରୋଷେଇ ଆସେନି, ତ ମୁଁ ଖାଲି କ୍ୟାମେରା ମ୍ୟାନ୍, ଖାଲି ଭିଡ଼ିଓ ବନେଇବି। ଆଉ ୟସ୍, ବର୍ତ୍ତମାନ ଭାତ ଗୁଡ଼ାକ ଆମର ଟିକେ ପେଜ ହେଇଯାଇଛି, ତ ରାଜୁ ତାକୁ କାଢ଼ିକି ମାନେ ଟିକେ ତାକୁ ଥଣ୍ଡା କରିଦେଇଛି। କ'ଣ କହିଲ, ମାନେ ଟିକେ ଶୁଖେଇ ଦେଲେ ଟିକେ ଭାତ ଟାଣ ହେଇଯିବ, ଟିକେ ଅତି ପାଣି ହେଇଯାଇଛି। ତ ମାଂସଟାକୁ ଗୋଳା ହେଉଛି ଆମର ଲୁଣ।
ମ୍ୟାରିନେଟ୍ ହେଉଛି।
ଆଁ?
ଇଏ ମ୍ୟାରିନେଟ୍ ହେଉଛି।
ଆଉ ମ୍ୟାରିନେଟ୍ ହେଉଛି ତାକୁ। ଚିକେନ୍ ଲେଗ୍ ପିସ୍, ଚିକେନ୍ ଫିକେନ୍ ସବୁ ଘାଣ୍ଟୁଛନ୍ତି। ଆଉ ଏବେ ତାର ଟିକେ ପିଆଜ କାଟୁଛି। ଆଉ ସେପଟେ ଦେଖନ୍ତୁ, ଖରା ଦେଖନ୍ତୁ କେତେ ଜବରଦସ୍ତ। ବିଲ୍ଡିଂ ଗୁଡ଼ାକ ସବୁ ବନା ହେଉଛି। ସେ ବିଲ୍ଡିଂଟା ମୋର, ସେପଟ ରାଜୁର, ସେପଟ ବେବିର, ତିନିଟା ବିଲ୍ଡିଂ ତିନି ଜଣଙ୍କର। ମାଂସ ଗୋଳଉଛି। ତ ତାପରେ ଆମ ଜଲ୍ଦି ଜଲ୍ଦି ପିଆଜ କାଟି, ଆଳୁ ଗୁଡ଼ା ସେଠି ଅଛି। ଆଉ କେତେ ସମୟ ଆସି ବହୁତ ହେଲାଣି, ଖାଇବା ପୁଣି ରୋଷେଇ ହେବ। ତ ଯାହା ଥାଉ, ସେତିକି ଥାଉ, ଗୋଳେଇ ଦିଅ, ତାକୁ ପୁଣି ରଖିଦିଅ। ପୁଣି ଟିକେ ହାଲକା ହାଲକା ଦହି ଫହି ତ ମୁଁ ଆଣିପାରିଲିନି। ଆଉ ରାଜୁ ଆମର ରୋଷେଇ ପକାଇଲେ, କ'ଣ ପକେଇଲେ? ପେପର।
ଏଟା ହଉଛି ଜିଞ୍ଜର ଗାର୍ଲିକ ପେଷ୍ଟ।
କି ବାସ୍ନା ଆସୁଛି ବି, ମୋ ତଣ୍ଟି ଫଣ୍ଟି ସବୁ ଉଠି ଯାଉଛି। ରାଜୁକୁ ଟିକେ ଭଲସେ ଦେଖିଦିଅ, ଏକୁ ଟିକେ ମୋର ଭଲସେ ଦେଖିବାର ଅଛି, କାହିଁକି ନା ଇଏ ଟିକେ ୟାକୁ ମୁଁ ଏଇ ତ ମୁଁ ଏପଟେ ଆମର ଆଳୁ କଷା ହେଇକି ରଖା ହେଇଛି। ଆଳୁ ପୁରା ନାଲିଆ ହଳଦିଆ ହେବା କଥା, କିନ୍ତୁ ଏ ପୁରା ହଳଦିଆ ହେଇଯାଇଛି। ଆଉ ଚିକେନ୍ ଏଇଠି ରହିଛି, ଏଠି ଛୁରୀ ରହିଛି, ତମମାନଙ୍କୁ ବସିଦେବି। ଏଠି ଗରମ ମସଲା ବି ଆଣିଲେଣି। ଆଉ ବର୍ତ୍ତମାନ ଗରମ ମସଲା ପଇଲା। ଘାଣ୍ଟ ଘାଣ୍ଟ ଘାଣ୍ଟ। ଏ ଅନୁଗୁଳରୁ ଦେଖିକି କହିରୁ ମୋ ଭାଇଟା କ'ଣ ଅନୁଗୁଳ ପିଲାଟା ଏଠି କ'ଣ ଆଇଲାଣି, ଏଠି ମୋବାଇଲ କ'ଣ ଆଇଲାଣି, କୋଉଠି କୋଉଠି ଅଛୁ ରେ, କୋଉଠି ଅଛୁ ରେ, କୁଆଡ଼େ ହଜିଗଲେ କି ପଚାରିବେ। ତୁ ସେଠି କ'ଣ କହିବୁ ତାଙ୍କୁ? ନା ରେ ନାଇଁ, ସେ ଗୋଟେ ଲୁଚି ଲୁଚିକି ଗୋଟେ ଭିଡ଼ିଓ ମୋର କରିଦେଇଥିଲା।
ମୁଁ ବି ଜାଣିନି କେତେବେଳେ ଭିଡ଼ିଓ ହେଇଯାଇଛି।
ମାଂସର ପଇଲା ଆଳୁ, ୟା ପରେ ପେଟରେ ବସିବ ମାଂସ। ଏତେ ସମୟ ପରେ ଚିକେନ୍ ଟିକେ ବାସ୍ନା ହେଲା ମୋତେ, ଯାଉ ଟିକେ ଭଲ ସ୍ମେଲ୍ ହେଲା। କାହିଁ ଖୋଲୁନ ତ, ଟିକେ ଗୋଳଉନ।
ଏଇ ଯୋଉ ସେ ଟାଙ୍ଗିକି ରଖ।
ହଁ, ଜଳୁଛି ଜଳୁଛି, ଆଜି ପେଟ ବି ଜଳୁଛି। ଆଉ ରାଜୁ ଭାଇ ଫ୍ରେଶ୍ ହେଇଗଲେ। ଭାତ ପୁରା ଅଛି ଏଠି, ଚିକେନ୍ ଫିକେନ୍ ସବୁ ହେଇଯାଇଛି ଆମର। ଆଉ କିଛି ନାହିଁ, ଘର ଖାଇବା ପାଇଁ କିଛି ନାହିଁ ବା, ଭିକାରୀ ପାଲଟି ଯାଉଛୁ। ମାଂସକୁ ଭାତ, ପଖାଳ ଭାତ, ଭାତ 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 ଭାତ।
ପୁରା ଜବରଦସ୍ତ ଟେଷ୍ଟ। ଆଉ କ'ଣ କହିବି, ଖାଇଦେବି, ଖାଇଦେଇକି ତାପରେ ଟିକେ ତାପରେ କିଛି ନାହିଁ, ରେଷ୍ଟ ନେବା।
ତାପରେ କହିବ।
ଆଉ ଟାଟା, ବାଏ ବାଏ, ମିଳିବା ଆମେ ନେକ୍ସଟ ବ୍ଲଗରେ, ପୁଣି ନେକ୍ସଟ ବ୍ଲଗରେ। ଆଉ କ'ଣ କହିବି, ଭାତ ମୋତେ ଅଧିକା ଦେଇଦେଇଛି। ଏଇ ସାଇଡ଼ରେ ଥାଉ।
ଏ ତ ନା ଅଜବ ପିଲା ପୁରା।